ସମାଜ ରଥରେ ଦୁଇଟି ଚକ, ଗୋଟିଏ ପୁରୁଷ ଆଉ ଗୋଟିଏ ନାରୀ। ଆଉ ଏମାନେ ଗୋଟିଏ ଘର ରହିବା ପାଇଁ ହେଲେ ବାହାଘରଟା ନିହାତି ଜରୁରୀ। ଆଗରୁ ରାଜକନ୍ୟାମାନେ ନିଜ ଇଚ୍ଛାରେ ବାଛୁଥିଲେ ବର, ତାକୁ କୁହାହେଉଥିଲା କାଳେ ସ୍ୱୟଂବର। ତାପରେ ବାପା ମା ପୁଅ ଝିଅ ଦେଖି ବାହାଘର ସ୍ଥିର ହେଲା, ବନ୍ଧୁ, ତାକୁ ଆରେଞ୍ଜ ମ୍ୟାରେଜ କୁହାଗଲା। ତାପରେ ପୁଅ ଝିଅ ପରସ୍ପରକୁ ଭଲ ପାଇ ବାହାଘର କଲେ ସ୍ଥିର, ତାକୁ କୁହାଗଲା ଲଭ୍ ମ୍ୟାରେଜ, ପ୍ରେମ ବାହାଘର। ତେବେ ଆଜିକାଲି ପୁଅ ଝିଅମାନେ କୋର୍ଟ ପେପରରେ ଲେଖାପଢ଼ା କରି ହେଉଛନ୍ତି ବାହା, ଯେ ତାଙ୍କ ମନ ଇଚ୍ଛା ହେଲେ ବର୍ଷେ 2 ବର୍ଷ ପରେ ସେମାନେ ଦେଖିପାରିବେ ନିଜ ରାହା, ତାକୁ କୁହାହେଉଛି କଣ୍ଟ୍ରାକ୍ଟ ମ୍ୟାରେଜ। ତେବେ ସ୍ୱୟଂବର, arrange marriage, love marriage, contract marriage, ଆଗକୁ କ'ଣ ନୋ ମ୍ୟାରେଜ। ଯଦି ମ୍ୟାରେଜ ଏମିତି ମ୍ୟାରେଜ ରୂପ ବଦଳେଇବ, ତେବେ କ'ଣ ଆଉ ବାହା ପାଇଁ ମଣିଷ ମନ ବଳେଇବ ନା ବାହାରେ ତ ଶୁଣିଲା ମାନେ ମଣିଷ ଏଠୁ ପଳେଇବ? କ'ଣ କହିବେ ଜନତା ଜନାର୍ଦ୍ଦନ? ପବ୍ଲିକରେ ପଚାରିବା ଯେ ଆଗକୁ କ'ଣ ସତରେ ବାହାଘରଟା ଉଠିଯିବ କି? କ'ଣ କହୁଛନ୍ତି ଜନତା ଜନାର୍ଦ୍ଦନ, ବାହାଘରଟା ଉଠିଯିବ ବୋଲି?
ନା, ଉଠିବନି।
ଦେଖ, ଆଗରୁ ହେଉଥିଲା ଆରେଞ୍ଜ ମ୍ୟାରେଜ, ଲଭ୍ ମ୍ୟାରେଜ, ଏବେ ହେଉଛି କଣ୍ଟ୍ରାକ୍ଟ ମ୍ୟାରେଜ, ଯେ ବର୍ଷେ ପାଇଁ କଣ୍ଟ୍ରାକ୍ଟ ହେଉଛି, ଯେ ଭଲ ଇଚ୍ଛା ରହିବ, ନହେଲେ ତୋ ଇଚ୍ଛା ତୋ ବାଟରେ ମୁଁ ବାଟରେ ମୁଁ। ତ ଆଗକୁ କ'ଣ ଲାଗୁଛି ଧୀରେ ଧୀରେ ବାହାଘରଟା ଉଠିଯିବ, ପିଲାମାନେ ବାହାଘର ରାଜି ହେବେନି?
କାହିଁ ରାଜି ହେବେନି?
ମୋତେ ଲାଗୁଛି ଉଠିଯିବ। ପିଲା ଆଜିକାଲି ବହୁତ ପିଲା ପସନ୍ଦ କରନ୍ତି ବାହାଘର ପାଇଁ, ମୁଁ ଶୁଣୁଛି।
କାହିଁ, ସମସ୍ତେ ତ ଡେଲି ଆସୁଛନ୍ତି, ପିନ୍ଧିକି ଯାଉଛନ୍ତି। ଝିଅ ଗୁଡ଼ା ନିଜେ ଆସୁଛନ୍ତି ସାଙ୍ଗରେ ପୁଅ ସହିତ।
ତ ଏଇ ସେଇଟା କିନ୍ତୁ ମଜା ଆସୁଛି, ଝିଅ ବାଛିକି ନେଉଛି।
ସେ ଝିଅ ବାଛୁଛି, ପୁଅ ଯୋଉଟା ଝିଅ କହୁଛି ପୁଅ ସେଇଟା ନଉଛନ୍ତି।
ମାଇ ଗଡ୍, ମାନେ ଆଗରୁ ପୁଅ ଝିଅ ଦେଖା ଦେଖି ହେଉଥିଲେ, କିନ୍ତୁ ଏବେ ଝିଅ ସପିଂ କଲେ ପୁଅ ପାଇଁ।
ଏବେ ଝିଅ ଆଉଛନ୍ତି ସାଙ୍ଗରେ।
ହଁ, ଦିନ ଥିଲା ପୁଅ ଝିଅ ଦେଖା ଦେଖି ହଉନଥିଲା, ଏବେ ଝିଅ ପୁଅ ଆସୁଛନ୍ତି ଏଠିକି ଧାଇଁ, ଝିଅ କିଣୁଛି ନିଜ ବାହାଘର ନିଜ ବର ପାଇଁ।
ବର ପାଇଁ।
ନା, ବାହାଘର ଉଠିବ କାହିଁକି?
କିନ୍ତୁ କାହିଁ ଲୋକମାନେ ବାହାଘର ରାଜି ହେଉନାହାନ୍ତି, କହୁଛନ୍ତି କଣ୍ଟ୍ରାକ୍ଟ ମ୍ୟାରେଜ କରିବୁ, ଯଦି ଇଚ୍ଛା ରହିବ ବର୍ଷେ ପରେ, ନା ତୋ ବାଟରେ ମୋ ବାଟରେ, ଏସବୁ ହେଉଛି। ଯୋଉ ଆଉ ହେଇପାରେ ବାହାରେ ଉଠିଯିବ ପୁରା।
ନା, ସେ ଉଠିବନି। ଯେତେ ଯାହା ଶାସ୍ତ୍ରରେ ଲେଖା ହେଇଛି ସେମିତି ଯାହା ହବା କଥା ହବ।
ଆଉ ଶାସ୍ତ୍ର ଦେଖୁଛି କିଏ? ଲୋକ ତ ମୋବାଇଲ କେଞ୍ଚିଲେ।
ଆଉ ମୋବାଇଲ ତ ମୋବାଇଲ ଯୁଗ ହେଲେ, ମୋବାଇଲ ନଥିଲା କେମିତି ସହଜ ଚାଲୁଥିଲା?
ହଁ, ତ ସେ ଲୋକ ବାହା ହେଉଥିଲେ ଶୃଙ୍ଖଳାରେ ଥିଲେ, ଏବେ ତ ଆଉ ନାହିଁ।
ନା, ଯେତେବେଳେ
ଲୋକ ବାହା ହେଉଥିଲେ ଆଗରୁ ଥିଲା ଶୃଙ୍ଖଳା, ଏବେ ସମସ୍ତେ ମୁକୁଳା, କିଏ କାହା ବାହା ହବ? ଭାଇ, ଆପଣ ଦେଖୁଥିଲେ ଆଗରୁ ସବୁ ହେଉଥିଲା ଆରେଞ୍ଜ ମ୍ୟାରେଜ, ତାପରେ ଲଭ୍ ମ୍ୟାରେଜ, ଆଜିକାଲି ହେଉଛି କଣ୍ଟ୍ରାକ୍ଟ ମ୍ୟାରେଜ, ମାନେ ବର୍ଷେ ପରେ 2 ବର୍ଷ ପରେ ତାପରେ ଦେଖିବା ଆମେ ସାଙ୍ଗ ରହିବା କି ନାହିଁ, ନାଇଁ କି ଭାଇ?
ଆଜ୍ଞା।
ତାପରେ ଟେନସନ୍ ଫ୍ରି ହେଉଛି ଆଜିକାଲି। ଆପଣଙ୍କୁ ଲାଗୁଛି ଧୀରେ ଧୀରେ ବାହାଘରଟା ଉଠିଯିବ ବୋଲି?
ବାହାଘର ଉଠିଯିବ ମାନେ ଉଠିବାର ତ ପ୍ରଶ୍ନ ଉଠୁନି।
ମାନେ ଆଉ ବାହାଘର ହବନି କି? ବାହାଘର ନାହିଁ, ଇଏ ପୁରୁଣା ଫେସନ୍, ସେମିତି ହବ କି ଭାଇ?
ନାଇଁ ନା, ସେମିତି କିଛି ହବନି।
ବାହାଘରଟା ଉଠିଯିବ ଆପଣ ଲାଗୁଛି?
ନା ନା, ସେମିତି ହେବନି।
ମୁଁ ଦେଖନ୍ତୁ ଆରେଞ୍ଜ ଲଭ୍ ଆସି କଣ୍ଟ୍ରାକ୍ଟ ପହଞ୍ଚିଲାଣି ଯେ ଆମେ କଣ୍ଟ୍ରାକ୍ଟ ସାଇନ୍ କରି ବାହା ହେବା ବର୍ଷେ ପର୍ଯ୍ୟନ୍ତ, ଯଦି ଇଚ୍ଛା ରହିବୁ ନହେଲେ ଆମେ ଅଲଗା ହେଇଯିବୁ। ତ ଏମିତି ଦିନ ଆସିବ ବାହାଘର
ନା ନା।
ନା, ବାହାଘର ଉଠିବନି।
ଉଠିଯିବ।
ଯେମିତି ଆରେଞ୍ଜ ଚାଲିଥିଲା ଆରେଞ୍ଜ ଚାଲିବ, ଲଭ୍ ଚାଲିବ, କଣ୍ଟ୍ରାକ୍ଟ ବି ଚାଲିବ ସେମିତି।
ଓହୋ, ମାନେ ଆପଣ କହୁଛନ୍ତି ବାହାଘରକୁ ନେଇ ମନରେ ନାହିଁ ଦୁବିଧା, ବାହା ହେବ ଯେମିତି ଯିଏ ଯାହା ହେଉଛି ସୁବିଧା।
ଯାହାକୁ ଯାହା ସୁବିଧା ମିଳିଲା, ଯେଉଁ ହିସାବରେ ଯିଏ ଚଳିବାକୁ ଯାହାକୁ ପସନ୍ଦ ଲାଗିଲା, ସେ ସେଇ ହିସାବରେ ତାର ଚଳିବ ଆଉ।
ହଁ ହଁ, ତେଣୁ ଜୀବନ ନ ହଉ ଥରହର, ସମସ୍ତଙ୍କର ହଉ ବାହାଘର।
ବାହାଘର।
ଆଚ୍ଛା ବାପା, ତମେ ଲକ୍ଷ୍ୟ କରୁଛ କି ନାହିଁ, ଆଗରୁ ସବୁ ଆମର ମାନେ ଅଜାଙ୍କ ସମୟରେ ପୁଅ ଝିଅ ଦେଖା ଦେଖି ହେଉଥିଲେ, ବାହା ହେଉଥିଲେ, ଆରେଞ୍ଜ ମ୍ୟାରେଜ ହେଉଥିଲା, ଆରେଞ୍ଜ ମ୍ୟାରେଜ, ତାପରେ ଲଭ୍ ମ୍ୟାରେଜ ହେଲା।
ହୁଁ, ଠିକ ଠିକ।
ଆଜିକାଲି ଯେଉଁ ପୁଅ ଝିଅ କ'ଣ କରୁଛନ୍ତି ଜାଣିଛ? ଲେଖାପଢ଼ା କରୁଛନ୍ତି ବର୍ଷେ ପର୍ଯ୍ୟନ୍ତ, ଯଦି ଆମେ ରହିବା ଠିକ୍ରେ, ନହେଲେ ତୁ ତୋ ବାଟରେ ମୋ ବାଟରେ, ଏହା ହେଉଛି କଣ୍ଟ୍ରାକ୍ଟ ମ୍ୟାରେଜ। ତ ମା, ତମକୁ କ'ଣ ଲାଗୁଛି ଯେ ଆଗକୁ ବାହାଘର ପୁରା ଉଠିଯିବ କି?
ହେଇପାରେ, ଉଠିପାରେ।
ତ ଆମେ ଆମ ପୁଅ ଝିଅକୁ କ'ଣ ଶିକ୍ଷା ଦେବା?
ଆମ ପୁଅ ଝିଅକୁ ଶିକ୍ଷା ଦେବା ଯେମିତି ଆମର ସମାଜର ଯେମିତି ଗୋଟେ ଚାଲିଚଳଣି ନିୟମ, ସେଇଥିରେ ରହିବା। ଆମେ ଯେମିତି ପିଲାମାନେ, ଆମେ ଯେମିତି ଆମ ବାପା ମାଆଙ୍କ ସବୁ ଇଏ ଚଳୁଥିଲେ ସେମିତି ଚଳିବା।
ତେବେ ସମାଜ ଦିଗଭ୍ରଷ୍ଟ ହେବାର ନାହିଁ ଚାନ୍ସ, ବାହାଘରଟା ହେଉଛି ଗୋଟେ ସମାଜର ବାଲାନ୍ସ, ନାଇଁ ମା?
ଆଜ୍ଞା।
ତ ଲାଗୁଛି ଧୀରେ ଧୀରେ ମ୍ୟାରେଜ ଆମ ସମାଜରେ ଉଠିଯିବ କି?
ନାଇଁ।
ଝିଅ ଡରି ଅଛି, ହେ ବାହାଘର ମୁଁ ବାହା ହେଇପାରିବିନି।
ନାଇଁ।
ନାଇଁ, ତମକୁ ଲାଗୁଛି ସେମିତି ହବ କି? ଦିନ ଆସିବ ସମାଜ ବାହାରେ ଉଠିଯିବ? ଏବେ ତ ଆମର ମେଟ୍ରୋରେ ଭାଇ ଭଉଣୀ, ବଡ଼ ବଡ଼ ଭାଇ ଭଉଣୀ ସବୁ ବିନା ବାହାରେ ବାହା ଫାହାର ମିଶିକି ରହୁଛନ୍ତି, ଭଲ ମନ୍ଦ। ଆଗକୁ ହେଇପାରେ ବାହାରେ ଉଠିଯିବ କି?
ନାଇଁ, ସେମିତି ନୋ, ସେମିତି ହେଇପାରିବନି।
ତ ମନେ ଡର ଆସୁଛି, ଯଦି ଉଠିଯିବ କ'ଣ ହବ, ଆମେ ବାହା ହେଇପାରିବୁନି, ସେମିତି ନାହିଁ ତ?
ନାଇଁ, ଡର ନାହିଁ। ନାଇଁ।
ତ ଯାହା ହଉ, ତମେ ଭାବୁଛ ଆମ ଯେଉଁ ସଂସ୍କାର ପରମ୍ପରା ଯେଉଁ ବାହାଘରଟା ଆସିବା ନିହାତି ଜରୁରୀ ନା କି ଦରକାର ନାହିଁ?
ସଂସ୍କାରଟା ଜରୁରୀ।
ଜରୁରୀ। ପୁଅ ଝିଅ ମିଶିକି ସମାଜ ରହିବେ, ଗୋଟେ ଯେଉଁ ଲାଇସେନ୍ସ ପାଇବେ, ତମେ ବାହାଘରଟା ନିହାତି ଜରୁରୀ। ଭେରି। ଆଚ୍ଛା ଝିଅ, ତମେ ଲକ୍ଷ୍ୟ କରୁଥିବ ତ ମାମା ମାନେ କହୁଥିବେ ଯେ ଆଗରୁ ସବୁ ହେଉଥିଲା ଆରେଞ୍ଜ ମ୍ୟାରେଜ, ତାପରେ ହେଲା ବେଟା ଲଭ୍ ମ୍ୟାରେଜ, ତାପରେ କ'ଣ ହେଲାଣି କଣ୍ଟ୍ରାକ୍ଟ ମ୍ୟାରେଜ, ତାପରେ ଲାଗୁଛି ଆଉ ନୋ ମ୍ୟାରେଜ, ଆଗକୁ ମ୍ୟାରେଜ ଉଠିଯିବ ପୁରା।
ହୁଁ। ଆଜ୍ଞା। ହୁଁ। ନା ନା, ସେମିତି କେମିତି ହବ? ସେମିତି ହେଲେ ଚାଲିବ କେମିତି?
ଆଉ କେମିତି ଚାଲିଛି ପୁଣି ମେଟ୍ରୋରେ ଦେଖ, କିଏ କିଏ ବାହା ପାଉନାହାନ୍ତି, ତୁ ମୁଁ ମିଶିକି ରହିଲେ, ତୁ ତୋ ବାଟରେ ମୁଁ ବାଟରେ।
ନା।
ହଁ ଲୋ, ସେମିତି ହେଉଛି ପରା।
ନାଇଁ, ସେମିତି।
ବଡ଼ ବଡ଼ ମେଟ୍ରୋରେ ଏମିତି ଚାଲିଛି ନାଟ, ମିଶିକି ରହିବା, ପୁଣି ତୁ ଦେଖିବୁ ତୋ ବାଟ ମୁଁ ମୋ ବାଟ।
ହଁ।
ହଁ, ତ ଆମେ ବାହାଘରଟା ଉଠି ଯାଇପାରେ ସମାଜରୁ।
ନାଇଁ, ସେମିତି ହବନି। ଆଉ ପୁଣି ନୂଆ ଜେନେରେସନ କେମିତି ଆସିବ?
ନାଇଁ, ସେମିତି ଆସିବ, କିନ୍ତୁ ଭାବୁଛି ବାହାଘରଟା ଗୋଟେ ଲାଗୁଛି କି ସମାଜ ପାଇଁ ଗୋଟେ କଳଙ୍କ ହେଇଗଲାଣି ଧୀରେ ଧୀରେ। ଆଜିକାଲି ବାହାଘର ଓଲ୍ଡ ଫ୍ୟାସନ୍, ସେମିତି ଫିଲ୍ ହେଉଛି ତମକୁ?
ଚାନ୍ସ ନାହିଁ, ସେଇ ଲଭ୍ ମ୍ୟାରେଜ୍ ଏକା ହବ ଆଗକୁ ଆଉ।
ଲଭ୍ ମ୍ୟାରେଜ୍ ହେଉଛନ୍ତି, ପୁଣି ଝଗଡ଼ା ହେଇକି ଅଲଗା ହେଉଛନ୍ତି।
ଆଜ୍ଞା।
ସେଥିପାଇଁ ପୁଅ ଝିଅଙ୍କର ବାହାରୁ ଭରସା ଉଠିଲାଣି, କହୁଛନ୍ତି ହଁ ଆମେ ବାହା ହେବୁନି ଆଉ,
ସେମିତି ଚାଲିବ ଆଉ।
ପଡ଼ି ଉଠି ଚାଲିବ ନାଇଁ କି?
ଆଜ୍ଞା। ଆଜ୍ଞା।
ଆମର ନାରୀମାନଙ୍କ ମୁଣ୍ଡରୁ ସିନ୍ଦୁର ଯିବ ନାହିଁ ଝଡ଼ି, ସଂସାର ଚାଲିବ ଏମିତି, ଜୀବନଟା ଉଠି ଉଠି ପଡ଼ି।
ଆଜ୍ଞା। ଆଜ୍ଞା।
ଆଜ୍ଞା। ସେ ଝିଅମାନେ ଆଗରୁ ସବୁ ହେଉଥିଲା ଆରେଞ୍ଜ ମ୍ୟାରେଜ୍, ତାପରେ ହେଲା ଲଭ୍ ମ୍ୟାରେଜ୍, ଆଜି କଣ୍ଟ୍ରାକ୍ଟ ମ୍ୟାରେଜ୍। ତୁମକୁ ଲାଗୁଛି କି ଧୀରେ ଧୀରେ ଆଗକୁ ନୋ ମ୍ୟାରେଜ୍, ମାନେ ସମାଜରେ ବାହାଘରଟା ଉଠିଯିବ?
ନା, ଉଠିବ କଣ ପାଇଁ?
ନାଇଁ, ଆଜିକାଲି ଆଉ କିଏ ବାହା ହେବାକୁ ଇଚ୍ଛା ହେଉନି। ହେ କ'ଣ ବାହା ହବୁ, ଏ ସାଙ୍ଗ ରୁହ, କିଏ କୁଆଡ଼େ ଯାଅ, ଏମିତି ପଳା, ଏମିତି ହେଉଛି ନାଇଁ ନା? ଏ ଶୁଣୁଛୁ କି ନାହିଁ?
ସେମିତି ନାହିଁ, arrange marriage arrange marriage, love marriage love marriage.
ଆଉ ଗୋଟେ ହେଉଛି କଣ୍ଟ୍ରାକ୍ଟ ମ୍ୟାରେଜ୍, ମାନେ କାଗଜ ପତ୍ରରେ କାମ ହେଉଛି ଯେ ବର୍ଷେ ପର୍ଯ୍ୟନ୍ତ ମିଶିକି ରହିବା, ତାପରେ ଇଚ୍ଛା ରହିବା, ନହେଲେ ତୁ ପଳେଇବୁ ତୋ ବାଟରେ ମୋ ବାଟରେ।
ସେଇଟାକୁ ଆକ୍ଚୁଆଲି କ'ଣ କହନ୍ତି କି ମ୍ୟାରେଜ୍?
କଣ୍ଟ୍ରାକ୍ଟ ମ୍ୟାରେଜ୍।
ସେଇଟା କିଛି ଭ୍ୟାଲ୍ୟୁ ନଥାଏ ସେ ମ୍ୟାରେଜରେ ତ।
ପରମ୍ପରା ତ ଉଠିବନି, ପରମ୍ପରା ତ ରହିବ ଯେମିତି ଥିଲା।
ସଂସାର ବଢ଼ିବ କେମିତି ଆଗକୁ?
ଆଉ
କିନ୍ତୁ ମେଟ୍ରୋ ଫେଟ୍ରୋ ଦେଖନ୍ତୁ, ପୁଅମାନେ ଝିଅମାନେ ଆଉ ବାହା ଚାହୁଁନ୍ତି, ମିଶିକି ରହିଲେ ଯାହା ଇଚ୍ଛା ଲାଗିବ ପଳେଇଲେ, ସରିଲା କାମ।
ସେ ଅଳ୍ପ ଦିନ, 6 ମାସ। କିନ୍ତୁ ଆମର ଆରେଞ୍ଜ ମ୍ୟାରେଜ, ଆମେ ଅଛୁ।
ଆରେଞ୍ଜ ମ୍ୟାରେଜ୍ ହଉ, ଲଭ୍ ମ୍ୟାରେଜ୍ ହଉ, 25
25 ଇୟର୍ସ ହେବାକୁ ଯାଉଛି।
ଆରେଞ୍ଜ ମ୍ୟାରେଜ କଣ ନାଇଁ,
ଇୟର୍ସ
ହଁ,
ଆରେଞ୍ଜ ମ୍ୟାରେଜ କଣ ଡିଭୋର୍ସ ହଉନି କି?
ହେଉଛି। ହଁ,
ହଉଛି। ଲଭ୍ ମ୍ୟାରେଜ କଣ ଖାଲି ଡିଭୋର୍ସ ହଉଛି? ସବୁ ଯାହାର ମନକୁ ଯୋଉଟା ମିଶିଲା ସେଟା ରହିଲା।
ଲାଗୁଛି ଯୁବ ସମାଜରେ ବାହାର ଉପରେ ଭରସା ଉଠି ଯାଉଛି।
ଭରସା ଉଠିବ କି? ଉଠିଲେ ତ ଆଉ ତ ସମାଜ ଆଗକୁ ବଢିପାରିବନି।
ମୁଁ ତ ୱିଟନେସ୍ ନା। ମେ 9କୁ ମୋର 25 ବର୍ଷ ପୁରା ହେଇଯିବ, 2022, ଆରେଞ୍ଜ ମ୍ୟାରେଜ।
ଆଚ୍ଛା, ତେବେ ବାହାଘରରେ 25 ବର୍ଷ ପୁରିବା ଗୋଟେ ମହାନ କାର୍ଯ୍ୟ, ଏଥିପାଇଁ ଦରକାର ସମସ୍ତ ଭିତରେ ଅକାଳ ଧୈର୍ଯ୍ୟ।
ସେଇଟା ମନର ଭାବନା।
Arrange marriage, love marriage, contract marriage, ଆଗକୁ କ'ଣ ନୋ ମ୍ୟାରେଜ୍?
ହୁଁ।
ମ୍ୟାରେଜ୍ ସଂସାର ଉଠିଯିବ ଦରକାର ଯେ, କିନ୍ତୁ ଆଜିକାଲି ପୁଅ ଝିଅ କିନ୍ତୁ ବାହା ହେଉନି।
ନାଇଁ, ରହିବା ଦରକାର, କାହିଁ ଉଠିବ?
ଆଉ କ'ଣ ବାହା କ'ଣ ଦରକାର, ମିଶି ରହିବା, ତୁ ବାଟରେ ମୋ ବାଟରେ।
ହଁ, ଯଦି ତାଙ୍କୁ ଏମିତି ଭଲ ଲାଗୁଛି ଭଲ କଥା, ସେଥିରେ କିଛି ଅସୁବିଧା ନାହିଁ।
ହଁ, ନାଇଁ, ବିନା ବାହାରେ ପୁଅ ଝିଅ ରହୁଛନ୍ତି, ତାଙ୍କୁ ଲାଗୁଛି ଭଲ, କିନ୍ତୁ ସଂସ୍କାର ପରମ୍ପରା ହେଉଛି କଲବଲ।
হয় ନାଇଁ? ନା, ସେଇଟା ଭଲ ନୁହେଁ।
ଆପଣ ଦେଖୁଥିବେ ଆଗରୁ ସାର୍ ହେଉଥିଲା ଆରେଞ୍ଜ ମ୍ୟାରେଜ୍, ତାପରେ ଲଭ୍ ମ୍ୟାରେଜ୍, ତାପରେ କଣ୍ଟ୍ରାକ୍ଟ ମ୍ୟାରେଜ୍। ଲାଗୁଛି ଆଗକୁ ଫ୍ୟୁଚରକୁ ନୋ ମ୍ୟାରେଜ୍, ସଂସାର ବାହାରଟା ଉଠିଯିବ କି?
ନିଶ୍ଚିନ୍ତ ନିଶ୍ଚିନ୍ତ ହେବ, ଏଥିରେ ଭାବିବାର କ'ଣ ଅଛି?
ବାହାରଟା ଉଠିଯିବ, ଆଉ କିଏ ବାହା ହେବେନି।
କନଫର୍ମ। ସବୁ ଲିଭିଂରେ ରହିବେ, ବାହା ହେବେ କ'ଣ? ଆଜିକାଲି ଲିଭିଂ ତ ପଟିଆଡ଼େ ଆପଣ ଗଲେ ଦେଖିବେ ବହୁତ ଲିଭିଂରେ ଅଛନ୍ତି, ବହୁତ ଅଛନ୍ତି। ଆପଣ 100ରୁ ସେପଟେ ଖୋଜିଲେ 50% ପାଇବେ।
ତ ଲାଗୁଛି ବାହାରଟା ଗୋଟେ ବୋଝ ଭଳିଆ, ତେଣୁ କିଏ କୋଉଠି
ବୋଝ ଭଳିଆ ନୁହଁ, ଲୋକମାନେ ଅଲରେଡ଼ି ଯେତେବେଳେ ସାଙ୍ଗରେ ରହୁଛନ୍ତି, ରହିଲା ପରେ ଜଜମେଣ୍ଟ ନେଉଛନ୍ତି ଯେ କିଛି ଦିନ ପରେ ଆମେ ଭୁଲ କିଛି ମାନେ ଡିସିସନ୍ ନେଇଛୁ, ସେ ଚେଞ୍ଜ କରିବାକୁ ଚାହୁଁଛନ୍ତି।
ହୁଁ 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 ହଁ
ସେଥିପାଇଁ ଆଜିକାଲି ପିଲାଙ୍କର ମୋଟିଭ୍ ହେଇଗଲାଣି ନା, ଆମେ ଆଗତୁରା ଆଗ ନିଜେ ଟାଇମ୍ ବିତେଇବା, ଯଦି ତାପରେ ଆମେ ସାଟିସ୍ଫାଏ ଲାଗୁଛି ଯେ ହଁ ଆଡ଼ଜଷ୍ଟମେଣ୍ଟ ହେଉଛି, ତ ଆମେ ଆଗକୁ କଣ୍ଟିନ୍ୟୁ କରିବା।
ହଁ ହଁ ହୁଁ ନହେଲେ ତୁ ତ ବାଟରେ ମୋ ବାଟରେ।
ହଁ, ବାସ୍ ଏଇଭଳିଆ ଜିନିଷ ହେଉଛି, ଆଉ କିଛି ନାହିଁ।
ତେବେ ଆଗକୁ ବାହାଘର ଉଠିବ ନ ଉଠିବ କହି ହେଉନାହିଁ, କିନ୍ତୁ ସଂସାର ଲାଗିଛି ହାଟ, ମିଶିକି ପୁଅ ଝିଅ ରହୁଛନ୍ତି କିଛି ଦିନ, ତାପରେ ଦେଖୁଛନ୍ତି ନିଜ ନିଜ ବାଟ। ଆପଣ ଲକ୍ଷ୍ୟ କରୁଥିବେ ଆମ ସମାଜରେ ଆଗରେ ଗୋଟେ ହେଉଥିଲା ଆରେଞ୍ଜ ମ୍ୟାରେଜ୍, ତାପରେ ହେଲା ଲଭ୍ ମ୍ୟାରେଜ୍। ଆଜିକାଲି ପୁଅ ଝିଅ ସବୁ କଣ୍ଟ୍ରାକ୍ଟ ମ୍ୟାରେଜ୍ କଲେଣି, ମାନେ ଲେଖାପଢ଼ା କରି ବାହା ହେଉଛନ୍ତି ଯେ ବର୍ଷେ ପରେ ତୁ ମୋତେ କିଛି କହିବୁନି, ମୁଁ କହିବିନି, ବର୍ଷେ ପରେ ଦେଖିବା ଠିକ୍ କି ଭୁଲ। ତ ଆପଣ ଲାଗୁଛି କି ଆଗକୁ ବାହାଘରଟା ଉଠିଯିବ ଆମ ସମାଜରୁ, ଯେମିତି ପୁଅ ଝିଅ ଆଜିକାଲି ସବୁ ମିଶିକି ରହୁଛନ୍ତି ବାହା ନ ହେଇକି?
କେମିତି ଉଠିଯିବ ବାହାଘରଟା?
ନା, ଆଜିକାଲି ତ ପୁଅ ଝିଅ ବାହା ଚାହୁଁନାହାନ୍ତି, କିଏ ଗୋଟେ ମିଶିକି ରହିଲା, କିଏ ଗୋଟେ ପଳେଇଲା, ଏମିତି ଏମିତି ହେଉଛନ୍ତି।
ନାଇଁ, ସେମିତି କେମିତି ବାହାଘର ଉଠିଯିବ? ବାହାଘର ଉଠିଗଲେ ଆଉ ସମାଜ ରହିବ?
କାହିଁକି ଚାଲିଛି ତ ମେଟ୍ରୋରେ ଦେଖନ୍ତୁ, ବଡ଼ ବଡ଼ ସହରରେ ପୁଅ ଝିଅ ଚାକିରି କରୁଛନ୍ତି, ମିଶିକି ରହୁଛନ୍ତି, ବାସ୍ ତାଙ୍କ ଇଚ୍ଛା।
ଆଉ ବାପା ମା' ଆମର ସଂସ୍କାର କ'ଣ ରହିବ?
ହଁ,
ହଁ, ବାପା ମା' ଭାଇ ଭଉଣୀ ପିଇସା ପିଇସି ଜେଜେମା ଜେଜେବାପା ଆଉ ସେ ଆସିବ କେଉଁଠୁ?
ହୁଁ ଲାଗୁଛି ସମାଜ ଅଧପତନ ହେଇଯିବ ଯଦି ଯୁବବର୍ଗ।
ଘର ହଁ, ପତନ ହେଇଯିବ ସମାଜ। ଏଣୁକରି ଆମର ବାହାଘର ଦୁଇ ତରଫରୁ ହେବା ଉଚିତ। ତମେ ଭଲ ପାଅ, କିଛି କଥା ନାହିଁ।
ହଁ, କିନ୍ତୁ ତାକୁ ବାହାଘର ପରିଣତ କର।
ବାହାଘର ସେପଟ ପରିବାର ଏପଟ ପରିବାର ମିଶିକିରି ବାହାଘରଟା କରିବା ନିହାତି ଦରକାର।
ସାର୍, ଆପଣ ଲକ୍ଷ୍ୟ କରୁଥିବେ ଆଗରୁ ସାର୍ ହେଉଥିଲା ସବୁ ଆରେଞ୍ଜ ମ୍ୟାରେଜ୍, ତାପରେ ସାର୍ ହେଲା ଲଭ୍ ମ୍ୟାରେଜ୍, ସାର୍ ଆଜିକାଲି ହେଉଛି କଣ୍ଟ୍ରାକ୍ଟ ମ୍ୟାରେଜ୍, ମାନେ କଣ୍ଟ୍ରାକ୍ଟ କରୁଛନ୍ତି ବର୍ଷେ ପର୍ଯ୍ୟନ୍ତ ମିଶିକି ରହିବା, ତ ଟେନସନ୍ ହେଲା ତୁ ତୋ ବାଟରେ ମୋ ବାଟରେ, ଆଉ ଟେନସନ୍ ନାହିଁ।
ଆଜ୍ଞା ଆଜ୍ଞା।
ତ ଆପଣଙ୍କୁ କ'ଣ ଲାଗୁଛି ଆଉ 10 15 20 ବର୍ଷ ପରେ ଟୋଟାଲି ବାହାଘର ପୁରା ଉଠିଯିବ କି?
ସେ ଏକ ପ୍ରକାର ଆଉ ସେଇଭଳିଆ ମାନେ ବାହା ନା ଧରିବେନି ଆଉ।
ଯଦି ମଣିଷ ପାଖରେ ସବୁ କିଛି ଆଭେଲେବୁଲ୍ ହେଇଯାଉଛି, ଆଉ ବାହାଘରଟା କାହିଁକି ଦରକାର?
ହଁ,
ଏ ଲୋକମାନେ ହଁ, ନିହାତି।
ଲୋକଙ୍କ ମନରେ ସେଇ ମାନସିକତା ଆସିଯାଉଛି।
ଲୋକେ ତ ବାହା ହେଲା ପରେ ସିନ୍ଦୁର ପିନ୍ଧୁନାହାନ୍ତି, ତ ଆଧ୍ୟାତ୍ମିକରେ ଯାଉନାହାନ୍ତି।
ହଁ, ହୁଁ
ତ ଅବଭିୟସଲି ଯଦି ଗୋଟେ ପୁଅ ଝିଅ ପାର୍କରେ ବସି ପାରୁଛନ୍ତି, ବାହାରେ ବୁଲି ପାରୁଛନ୍ତି, ଆଉ ମ୍ୟାରେଜଟା କ'ଣ ନିହାତି ତାଙ୍କୁ ଦରକାର ପଡ଼ୁଛି?
ହୁଁ
ତାଙ୍କୁ ତ ସବୁ ମିଳିଯାଉଛି।
ଅବାଧରେ ମିଳନ ହେଇପାରିଲା, ଅବାଧ ସହ ମିଳନ କରିପାରୁଛନ୍ତି ତେଣୁ।
ନିହାତି।
ଘର ଲୋକ ପରମିଟ୍ କରୁଛନ୍ତି ସେ କଥାରେ।
ହଁ
ଘର ପୁଅ ଝିଅର ଘର ଲୋକମାନେ ପରମିଟ୍ କରୁଛନ୍ତି ଝିଅମାନଙ୍କୁ, ସେମାନେ ବୁଲି ରାତି ଅଧରେ ଫେରୁଛନ୍ତି, ଝିଅ କ'ଣ କରୁଛି କ'ଣ ନାହିଁ ବାହାରେ କାହାକୁ ଜଣା ନାହିଁ, ତାହେଲେ ସେଇଟା ବି ହେଇପାରିବ।
ହଁ ହୁଁ ଆଜିକାଲି ବାହା ହେଲେ କ'ଣ କିଏ ସିନ୍ଦୁର ପିନ୍ଧୁଛି? ଶୁଣିଲା ପରେ ଛାତିରେ ଭାରି ବିନ୍ଧୁଛି ଯେ ଆମର ସଂସ୍କାର କୁଆଡ଼ୁ ଗତି କୁଆଡ଼େ ଯାଉଛି।
90% ଲୋକଙ୍କୁ, ସ୍ତ୍ରୀ ଲୋକକୁ ଦେଖିବେ, ସେ ମ୍ୟାରିଡ୍ କି ଅନମ୍ୟାରିଡ୍ ଆପଣ ଜାଣିପାରିବେନି।
ହୁଁ ହଁ
ହୁଏତ ଘରେ ତାଙ୍କର ଦୁଇଟା ପିଲା ଥାଇପାରେ, କିନ୍ତୁ ବାହାରେ ବୁଲୁଥିବେ ସେତିକି ଆମେ ଅନମ୍ୟାରିଡ୍, ଜିନ୍ସ ପିନ୍ଧି ଷ୍ଟାଇଲ୍ ମାରି ବୁଲୁଛନ୍ତି।
ହୁଁ
ଏଇଟା ମ୍ୟାରେଜର କ'ଣ ସିମ୍ବଲ ଅଛି?
ଧ୍ୱଂସ ଗୋଟେ ଆଉ।
ହଁ,
ସଂସ୍କାରକୁ ଅପଭ୍ରଂଶ କରି ଚାଲିଛନ୍ତି ସବୁ।
ସଂସାରଟା ଅବାଟରେ, ଆମର ଯେଉଁ ସଂସ୍କାରଟା ଅବାଟରେ ପଳାଉଛି।
ହଁ ହଁ, ବାଟରେ ପଡ଼ୁଛି।
ତ ଆମେ ବର୍ତ୍ତମାନ ହିଁ ଗୋଟେ ଟାଇମ୍ ଅଛି, ଯଦି ଲଗାମ କଷିପାରିବା ତାହେଲେ ଆମ ଭବିଷ୍ୟତ ପାଇଁ କିଛି ସଞ୍ଚିପାରିବା, ନହେଲେ ଆମେ ହଇରାଣ ହେଇଯିବା, ନାଇଁ କି?
ନିହାତି। ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଏଇଟା ଗୋଟେ ମାନେ ଜଣେଇବା କଥା, ଗୋଟେ ନ୍ୟୁଜ୍ ହିସାବରେ, ମେସେଜ୍ ହିସାବରେ, ଯେ ପିଲାମାନେ କ'ଣ କରୁଛନ୍ତି ବାହାରୁ ଯାଇକି, ସେଇଟାକୁ ଗାଇଡ଼ଲାଇନ୍ କରନ୍ତୁ।
ହୁଁ ହୁଁ
ଝିଅ କୁଆଡ଼େ ଯାଉଛି, କ'ଣ କରୁଛି, ଝିଅ ପାଠ ପଢ଼ିବା ଯାଉଛି କି ଆଉ ପାର୍କ ଯାଉଛି, ଏଇ ଜିନିଷ ନାହିଁ।
ହୁଁ ହୁଁ। ତ ପୁଅ ହଉ କି ଝିଅ ହଉ, ପ୍ୟାରେଣ୍ଟସ୍ ମାନେ ଏବେ ତାଙ୍କ ଉପରେ ଦେଖାନ୍ତୁ ଟାଣ, ନହେଲେ ଆଗକୁ ହେବେ ଭାରି ହଇରାଣ।
ହଇରାଣ ଫାଇନାଲ୍।
ନାଇଁ, ଆଗରୁ ହେଉଥିଲା ଆରେଞ୍ଜ ମ୍ୟାରେଜ୍, ଓକେ, ତାପରେ ହେଲା ଲଭ୍ ମ୍ୟାରେଜ୍, ଓକେ, ଏବେ ଚାଲିଛି କଣ୍ଟ୍ରାକ୍ଟ ମ୍ୟାରେଜ୍। ଆଗକୁ ଲାଗୁଛି ବାହାଘରଟା ଆଗକୁ ଉଠିଯିବ, ପୁଅ ଝିଅ କି ବାହା ହେବେନି।
ନା, ହେବେ ନା, ନହେଲେ କେମିତି ଚାଲିବ? କେମିତି ପୁଣି ହବ ନା?
ଚାଲିଛି ଚାଲିଛି ନା, ମେଟ୍ରୋରେ ଦେଖ, ପୁଅ ଝିଅ ମିଶିକି ରହୁଛନ୍ତି, ମିଶିକି ରହିଲେ 5 ମାସ ଚାଲେ, ତାଙ୍କ ବାଟରେ ଚାଲିଲେ, ଜନସଂଖ୍ୟା ବଢ଼ୁନି, ଅସୁବିଧା କ'ଣ ଅଛି?
ସଂସାର ଚାଲିବ ନା ପୁଣି? ନା, ଚାଲିବ ତ। ମେଟ୍ରୋରେ କ'ଣ ହେଇଛି? ହଁ, ରହୁଛନ୍ତି। ରହୁଛନ୍ତି ତ, ରହୁଛନ୍ତି ନା। ରହୁଛନ୍ତି ନା।
ବାହାଘର ହେଲା ଜନସଂଖ୍ୟା ବଢ଼ିବାକୁ ପଡ଼ୁଛି
ହଁ, ଜନସଂଖ୍ୟା ଅଟୋମେଟିକ୍ ତ ବଢ଼ିବ ଆଉ ନ ବଢ଼ିଲେ ତ।
କେମିତି? ନାଇଁ ନାଇଁ, ବାହାରେ ଉଠିଯିବ ପୁରା, ମୁଁ କହୁଛି ନା, ବାହାରେ ଉଠିଯିବ।
ନା, ଉଠିବ ନା। ଉଠିବନି।
ଆମେ ଜାଣିନ କିଛି ମୂଳରୁ ଭାଇ, ଲାଗୁଛି ବାହାଘରଟା ଆଗକୁ ଉଠିଯିବ କି ନାହିଁ? ଆଜିକାଲି ପୁଅ ଝିଅ ମିଶିକି ରହୁଛି।
ବାହାଘର ଉଠିଗଲେ ତ ସବୁ ସରିଗଲା, ଖେଳ ବନ୍ଦ ଆଉ। ଖେଳ କରିବା ଲୋକ ଚାଲିଗଲେ, ଆଉ କ'ଣ?
ହଁ, ନାଇଁ କିଏ କହୁଛି ଖେଳ? ବାହା ନ ହେଇ ଖେଳ କରୁଛନ୍ତି।
ଆଉ ଏକା କଥା ହେଲାନି।
ଆରେ ବାହା ନ ହେଇ କରୁଛନ୍ତି ଖେଳ, ବାହା ନ ହେଇକି ଚାଲିଛି ଲୋକଙ୍କର ମେଳ, କଥାଟା ବୁଝ।
ସେଇଟା ତ ଅଲଗା କଥା। ସେଇଟା ଆଗରୁ ଆମେ ବାହାଘର ବେଳେ ଖେଳୁ, ସେ ଆଗରୁ କରିଦେଇ ଏକାଥରେ ପଳଉଛନ୍ତି ଆଉ।
ହଁ, ତମେ ପୁରୁଣା କାଳ ଲୋକ, ତମେ ହଉଛ ପୁରୁଣା। ଶୁଣ, ତମେ ବାହା ହେଲ କାରଣ ଲୋକ, ଶୁଣ, ତମେ ବାହା ହେଲ କାରଣ ଲୋକ ତମେ ପୁରୁଣା କାଳିଆ। ଆଜିକାଲି ପିଲାମାନେ କହୁଛନ୍ତି ବାହାଟା ପୁରା ଅଳିଆ। ତେଣୁ ତମକୁ ଲାଗୁଛି ଯେଭଳିଆ ବାହାଘରଟା ରୂପ ଚେଞ୍ଜ ହେଲାଣି, ଆଗକୁ ଆଉ ବାହାଘରଟା ସମାଜରେ ଉଠିଯିବ କି? କେହି ଆଉ ବାହା ହେବେନି, ଆଉ ମିଶିକି ରହିବେ, ବାସ୍ ଚାଲା।
ହେଇପାରେ, ହେଇପାରେ।
ଦୁଷ୍ଟ,
ହେଇପାରେ ସେ। ଆଉ ମୁଁ ତ ବାହା ହେଇନି ନା, ମୁଁ କେମିତି ଜାଣିବି?
ତମର ବାହାଘର ଇଚ୍ଛା ଅଛି ନା ନାଇଁ? ଏମିତି ଖାଲି ବୁଲାବୁଲି କରିବ?
ନା ନା, ଇଚ୍ଛା ଅଛି।
ଆଁ, ଇଚ୍ଛା ଅଛି ନାଇଁ?
ଇଚ୍ଛା ଅଛି। ଇଚ୍ଛା।
ବାହା କାହିଁ ହବ? ତମେ ଯାହା ଦରକାର ସେ ମିଳିଯିବ, ଧରି ବୁଲିବ, ସାଙ୍ଗସାଥି କରିବ, ହସ ଖୁସି କରିବ, ବାହା କ'ଣ ଦରକାର ଅଛି?
ନା ନା, ସେ ଗୋଟେ ଅଲଗା ଫିଲିଙ୍ଗ ନା ଆଉ।
ଉଫ୍ ଉଫ୍।
ବହୁତ କଷ୍ଟ।
ତେବେ ମୁଁ ଯଦି ଭାଇକୁ କହୁଛି ଭାଇ ବାହା ନା, ଭାଇ କରୁଛି ମନା, କାରଣ ଭାଇ କହୁଛି ବାହା ହେବାଟା ଅଲଗା ପ୍ରକାର ଭାବନା।
ଓ ଭାଇ।
ତେବେ ଶୁଣିଲେ ତ ଜନତା କ'ଣ କହିଲେ? ସେମିତି ବ୍ରେକ୍ ପରେ ଜନତା ଆହୁରି କହିବେ, ଯଦି ଆପଣ ଟିକିଏ ସମୟ ନେଇକି ରହିବେ। ସେଇ ବାହାଘରକୁ ନେଇକି ଅଛି, କିନ୍ତୁ ପ୍ରଶ୍ନ ଟିକେ ଅଲଗା, ଉତ୍ତର ଟିକେ ଅଲଗା। ଏବେ ନୁହଁ, ଗୋଟିଏ ବ୍ରେକ୍ ପରେ
ଜନତା ସବୁ ଜାନ୍‌ତା, ଜନତା ସବୁ ଜାନ୍‌ତା, ଜନତା ସବ୍ ଜାନ୍‌ତା, ଜନତା ସବୁ ଜାନ୍‌ତା, ଜନତା ସବ୍ ଜାନ୍‌ତା।
ଯିବା। ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ମୁଁ ଅଛି ଦର୍ପଣରେ ଆଉ ଆପଣ ଅଛନ୍ତି ଜନତା ସବ୍ ଜାନ୍ତାରେ। ଚାଲିଛି ପ୍ରଶ୍ନର ସିଲସିଲା। ପ୍ରଶ୍ନ ହେଉଛି ଯେ ବାହାଘର ଆଗରୁ ଯେଉଁ ନାଚ ଗୀତ ହେଉଛି, ମେହେନ୍ଦି ହେଉଛି, ରିଙ୍ଗ ସେରିମନି ହେଉଛି, ଏସବୁ କ'ଣ ଆମ ସଂସ୍କୃତିରେ କି? ତେବେ ଏସବୁ କାହିଁକି ହେଉଛି? ଏସବୁ ହେବା କେଦୂର ଠିକ୍? ଆପଣ କ'ଣ କହୁଛନ୍ତି, ଏସବୁ ଅପସଂସ୍କୃତି ନା ସଂସ୍କୃତି ମିଶିବା ଉଚିତ? କ'ଣ କହନ୍ତି ଜନତା ଜନାର୍ଦ୍ଦନ ସବ୍ ଜାନ୍‌ତା? ଆଜିକାଲି ସବୁ ବାହାଘର ପୂର୍ବରୁ ଗୋଟେ ମେହେନ୍ଦି ହେଉଛି, ସଙ୍ଗୀତ ହେଉଛି, ଆପଣଙ୍କ ସେ ସହିତ କିଛି ନଥିଲା।
ଆଜ୍ଞା।
ଆପଣଙ୍କ ଠିକ୍ ନା ଭୁଲ? ଏସବୁ କ'ଣ ହେଉଛି?
ଏଟା ଠିକ ହଉଛି, କିନ୍ତୁ ଆମ ବେଳକୁ ନଥିଲା, ଟିକେ କଷ୍ଟ ହଉଛି।
ଟିକେ ମନ କଷ୍ଟ ହେଉଛି। ଝିଅ, ତମେ ଦେଖୁଥିବ ଏବେ ତମର ଯେଉଁ ବଡ଼ ଭଉଣୀ ବାହାରିଲେ କି କଜନ ବାହାରିଲେ, ଆଗରୁ ସେସବୁ ନଥିଲା।
ଆଜ୍ଞା। ଆଜ୍ଞା। ନାଇଁ।
ଆଗରୁ ବାହାଘର ଦିନ ଗଲେ ଆସୁଥିଲେ, କିନ୍ତୁ ଏବେ ତା ଆଗରୁ ମେହେନ୍ଦି ହେଉଛି, ଗୀତ ସଙ୍ଗୀତ ହେଉଛି।
ଆଜ୍ଞା। ଆଜ୍ଞା।
ଲାଗୁଛି କି ଗୋଟେ ଆମ ସଂସ୍କୃତି ନଷ୍ଟ ହେଉଛି ବୋଲି।
ନାଇଁ, କିଛି ନାଇଁ, ସଂସ୍କୃତି ନଷ୍ଟ କାହିଁ ହବ? ଏଇଟା ଗୋଟେ ନୂଆ ସବୁ ଆମ ଏଜ୍ ପିଲାମାନଙ୍କୁ ଭଲ ଏନ୍ଜୟମେଣ୍ଟ ପାଇଁ ବି ଏଇଟା କରାହଉଛି।
ଏଟା ମିକ୍ସ କଲଚର ହେଉଛି ଆମର, କିଛି ଅସୁବିଧା ନାହିଁ, ଏତେ କାହାର କ୍ଷତି ହେଉନି, ବରଂ ଆମ ସଂସ୍କୃତି ମିଶିଲା, ଆହୁରି ଆମେ ଆଗକୁ ବଢ଼ିଲେ।
ଆମକୁ ଭଲ ଲାଗୁଛି। ଆଜ୍ଞା, ନାଇଁ। ନାଇଁ, କ୍ଷତି କାହାର କିଛି ହଉନି। ଆଜ୍ଞା।
ଆଗରୁ ବାହାଘର ହେଉଥିଲା, ଖାଲି ବାହାଘର ହେଉଥିଲା, କିନ୍ତୁ ଆଜିକାଲି କ'ଣ ହେଉଛି, ପୁଅ ଝିଅ କ'ଣ କଲେଣି, ବାହାଘର ଆଗରୁ ଗୋଟେ ମେହେନ୍ଦି, ନାଚ ଗୀତ, ରିଙ୍ଗ ସେରିମନିରେ ପୁଅ ଝିଅ ମୁଦି ପିନ୍ଧେଇବା, ଏସବୁ କେତେ ଠିକ୍? ଆପଣ କ'ଣ କହୁଛନ୍ତି? ଆପଣ ମତ?
ଆଜିକାଲି ଯୁଗକୁ ଚାହିଁ ଠିକ୍ ଅଛି ଆଉ।
ଆପଣଙ୍କ ବେଳେ ସେସବୁ ନାହିଁ, କିଛି ନଥିଲା।
ନଥିଲା କିଛି, ସେଗୁଡ଼ା ତ ଆମେ ଜାଣିନଥିଲୁ କେବେ।
ନିର୍ବନ୍ଧରେ ଖାଲି ବାପା ମା ମାନେ ଯାଉଥିଲେ, ଘର ଲୋକ ଯାଉଥିଲେ, ପିନ୍ଧାପିନ୍ଧି ହେଉଥିଲା, ପୁଅ ଝିଅ ଦେଖାଉଥିଲେ।
ହଁ। ନା।
ଏବେ ରିଙ୍ଗ ପିନ୍ଧା ହେଉଛି, ତା ଆଗରୁ ନାଚ ଗୀତ ବି ହେଉଛି। ତ ଆପଣ ଭାବୁଛନ୍ତି ଏଇଟା ଅପସଂସ୍କୃତି ହେଉଛି ଆମ ସମାଜରେ, ମାନେ ଆମେ ଏଇଟା ନୁହଁ, ଆମ ସଂସ୍କାର ଖରାପ ହେଉଛି କି?
ନା, ଅପସଂସ୍କୃତି ତ ନୁହଁ, ଯୁଗ ଅନୁସାରେ ତ ଚଳିବାକୁ ପଡ଼ିବ।
ହୁଁ ହୁଁ
ଅପସଂସ୍କୃତି ନୁହଁ, କିନ୍ତୁ ଖରାପ ହଉନି ଆଉ।
ସମସ୍ତଙ୍କର ଭଲ ହେଉଛି।
ସମସ୍ତେ ତ କରିପାରୁନାହାନ୍ତି ଯୋଉମାନେ।
ହଁ ହଁ, ଥିଲା ଲୋକ କରୁଛନ୍ତି ଆଉ ମାନେ ତେଲ ନେଇକି ଦୀପ ଆଉ।
ହଁ। ହୁଁ।
ଆଜିକାଲି ସବୁ ବାହାଘର ବେଳେ କ'ଣ ହେଉଛି, ମେହେନ୍ଦି, ତା ଆଗରୁ ରିଙ୍ଗ ସେରିମନି, ନାଚ ଗୀତ, ଏସବୁ କ'ଣ ଠିକ୍ ହେଉଛି କି ଆମ ସମାଜରେ?
ହଁ, ଗୋଟେ ଏନ୍ଜୟ ତ।
କରୁଛନ୍ତି, ଏଥିରେ ଅପସଂସ୍କୃତି ହେଉଛି କି?
ହଁ। ନାଇଁ, ଅପସଂସ୍କୃତି ମେହେନ୍ଦୀରେ କୋଉଠି ଆସିବ, ନାଚ ଗୀତରେ କୋଉଠି ଆସିବ? ଏଇଟା ତ
ଆଉ କିଛି କିଛି ବୟସ୍କ ଲୋକ କହୁଛନ୍ତି ଆଗରୁ ପୁଅ ଝିଅ ଦେଖା ଦେଖି ହେଉଥିଲେ, ଆଜି ଦେଖା ଦେଖି ନାଚ ଗୀତ ହେଉଛନ୍ତି।
ନାଇଁ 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 ନାଇଁ, ବିଲକୁଲ ନୁହଁ। ଦେଖା ଦେଖିଟା ଠିକ, ଆଉ ମେହେନ୍ଦୀ ନାଚ ଗୀତ ଠିକ।
ଝିଅ, ତମେ କ'ଣ କହିବ ବର୍ତ୍ତମାନ ସମୟକୁ ନେଇକି?
ନାଇଁ, ବର୍ତ୍ତମାନ ସମୟରେ ଏବେ ଯେହେତୁ ମାନେ ସେଞ୍ଚୁରୀ ବଢ଼ି ବଢ଼ିକା ଚାଲିଛି, ଟ୍ରାଡିସନାଲ କଲଚର ବି ଅଲ୍ଟ୍ରା ମଡ଼ର୍ଣ୍ଣ ଟେକ୍ନୋଲୋଜି ଡେଭଲପମେଣ୍ଟ ଚାଲିଛି, ତ ଏସବୁ ଜିନିଷରେ କିଛି ଭୁଲ ନାହିଁ, ଠିକ୍ ଠାକ୍ ଅଛି।
ହୁଁ ହଁ ହଁ। ତେବେ ଆମେ ବି ସେୟା ଚାହୁଁଛୁ ଯେ ସଂସ୍କୃତି ସହିତ ସଂସ୍କୃତି ମିଶୁ, ସବୁ ପରିବାର ଏମିତି ହସୁ। ଆପଣ ଲକ୍ଷ୍ୟ କରୁଥିବେ, ଆଗରୁ ଯେଉଁ ବାହାଘର ହେଉଥିଲା ସେଟା ପୁଅ ଝିଅ ବାହା ହେଉଥିଲେ।
ଆଜ୍ଞା।
ଆଜିକାଲି ଗୋଟେ ବାହାଘର ପୂର୍ବରୁ ଗୋଟେ ମେହେନ୍ଦି ହେଉଛି, ନାଚ ହେଉଛି, ସଙ୍ଗୀତ ହେଉଛି, ରିଙ୍ଗ ସେରିମନି ହେଉଛି, ଠିକ୍ ନା ଭୁଲ? ଆପଣ କ'ଣ କହିବେ?
ଆଉ ୱେଷ୍ଟର୍ଣ୍ଣ କଲଚରକୁ ଆଡପ୍ଟ କରୁଛନ୍ତି ଆଉ କ'ଣ, ଧୀରେ ଧୀରେ ମାନେ ୱେଷ୍ଟର୍ଣ୍ଣ କଲଚରର ଟିକେ ଟିକେ ମିକ୍ସ ଚାଲିଛି।
ଓହୋ, କୋଉଠି ନା କୋଉଠି ଭାଇ କହୁଛନ୍ତି ୱେଷ୍ଟର୍ଣ୍ଣ କଲଚର ପଡ଼ୁଛି ପ୍ରଭାବ, ତେଣୁ ବିଗୁଡ଼ୁଛି ଆମର ସ୍ୱଭାବ। ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣଙ୍କ ସମୟରେ ବାହାଘର ବେଳେ ହେଇଥିଲା?
ନା।
କେତେ ବର୍ଷ ହେଲା ବାହାଘର?
ବର୍ଷେ।
ବର୍ଷେ। ଆଗରୁ ମେହେନ୍ଦି ଫେହେନ୍ଦି ଝମଲା କିଛି ହେଇନି? ଆଉ ମନରେ ଅଫସୋସ ଅଛି କି ଆମର କାହିଁ ହେଲାନି ବୋଲି?
ନା।
ତ ତମକୁ ଲାଗୁଛି କି ନାଇଁ ଏସବୁ ଦରକାର ନାହିଁ, ଆମେ ଆମ କଲଚରରେ ବାହା ହେବା?
ହଁ।
ଆଁ, ବାହାଘର ପୂର୍ବରୁ ନାଚ ଗୀତ ହେଉଛି, କିଏ ନାଚୁଛି, କିଏ ଗାଉଛି, କିଏ ହସୁଛି, ପରମ୍ପରା ସହ ମିଶୁଛି ପରମ୍ପରା, ଗୋଟିଏ ଜିନିଷ ସ୍ପଷ୍ଟ ଦିଶୁଛି। ଆଜିକାଲି କ'ଣ ହେଉଛି, ବାହାଘର ଆଗରୁ ସବୁ ନାଚ ଗୀତ ମେହେନ୍ଦି ଫେହେନ୍ଦି ସବୁ, ଠିକ୍ ନା ଭୁଲ?
ଆଁ, ସେଟା ଭୁଲ ଥାଉଛି ନା ଆଉ।
ହେବା କଥା ନୁହଁ,
ହଁ, ଆମେ ଆଉ କ'ଣ କରିବୁ ଆମେ?
ଭୋଗୁଛୁ ଆଉ
ସେଇଟା ସେମାନଙ୍କର ଫ୍ୟାସନ୍, ସେଇଟା ନ୍ୟାଚୁରାଲ, ଆମେ କହିବା କ'ଣ, ସେଟା ପରମ୍ପରା ଯାହା।
ସବୁ ଫ୍ୟାସନ୍। ତେବେ କୋଉଠି ନା କୋଉଠି ବୟସ୍କ ଲୋକ ସବୁ ଦେଖିଲେ ହେଉଛନ୍ତି ଟେନସନ୍, ବାହାଘର ଆଗରୁ ନାଚ ସବୁ ଫ୍ୟାସନ୍। ହଁ, ହଉ ହଉ, ହୁଁ,
ଏଇଟା ତ ଭୁଲ। ସେଇଟା ମେହେନ୍ଦି ଯେଉଁ ନାଚ ଗୀତଟା, ସେଇଟା ଆମ ପରମ୍ପରାରେ ନାହିଁ।
ନା,
ଏଇଟା ହେଉଛି ଆମର ବାହାର ଦେଶର ଇଏ କଥା, ମାନେ ଯେଉଁଟାକି ପଞ୍ଜାବୀ, ତେଲୁଗୁ ସେମାନଙ୍କର, କିନ୍ତୁ ସେଇଟା ଆମର ନୁହଁ।
ହଁ, ହୁଁ ହୁଁ।
କିନ୍ତୁ ଚାଲିଛି ଗୋଟେ ଫ୍ୟାସନ୍ ସେଇଟା। ଆଉ
ଲାଗୁଛି କି ଯେ ଆମେ ଏମିତି ମିଶିଲେ ତାଙ୍କ ପରମ୍ପରା ଆମ ପରମ୍ପରା ମିଶୁଛି, ଭଲ ମନ୍ଦ ଏମିତି କିଛି ହେଉଛି, କିଛି ଭଲ କାମ ହେଉଛି କିଛି?
କିଛି ମୋତେ ଭଲ ଲାଗୁନି। କାହାକୁ କ'ଣ ଲାଗୁଥିବ, ମୋତେ କିନ୍ତୁ ଭଲ ଲାଗୁନି।
ବହୁତ ଖର୍ଚ୍ଚ ବାର୍ଚ୍ଚ ବି ହେଉଛି।
ଖର୍ଚ୍ଚ ଅଧିକା ହେଉଛି, ଖର୍ଚ୍ଚ ତ ନିଶ୍ଚୟ ଅଧିକା ହେଉଛି।
ଆଗରୁ ମାନେ ବାହାଘର ଖର୍ଚ୍ଚ ଦେଢ଼ ଦୁଇ ଗୁଣ ପଳଉଛି ପାଖାପାଖି।
ନିଶ୍ଚୟ ନିଶ୍ଚୟ।
ଆଁ, ଆଗେ ଗୋଟେ ହବ ରିଙ୍ଗ ସେରିମନି, ଆଗରୁ ନିର୍ବନ୍ଧରେ ପୁଅ ଝିଅ ଯାଉନଥିଲେ, ଏବେ ପୁଅ ଝିଅ ରିଙ୍ଗ ପିନ୍ଧିବେ, କେକ୍ କାଟିବେ, ହଁ, ନାଚ ଗୀତ ହବ, ପୁଣି ମେହେନ୍ଦି ନାଚ ଗୀତ ହବ, ପୁଣି ଖିଆପିଆ ହବ।
ହଁ, ଯାଉନଥିଲେ। କେକ୍ କାଟିବେ, ସବୁ ନାଚ କୁଦ ସେ ସବୁ ଚାଲିଛି। ମେହେନ୍ଦି ପୁଣି ହଳଦୀରେ ହବ, ସବୁ ଚାଲୁଛି।
ହଁ, ମାନେ ଯୋଉ ପୁଅ ଝିଅଙ୍କର ହସ ଖୁସି ହେଉଛି, ଚାଲିଛି ଏମିତି ସିଲସିଲା, ସେଇ ବାହାନାରେ ପ୍ୟାରେଣ୍ଟସ୍ଙ୍କର ପକେଟ୍ ହେଉଛି ଢିଲା।
ନିଶ୍ଚୟ।
ଆଜ୍ଞା, ତମେ କ'ଣ କହିବ, ଆମ ପରମ୍ପରା ନଷ୍ଟ ହେଉଛି କି?
ନ୍ୟୁ ଟ୍ରେଣ୍ଡ ଚାଲିଛି ଏବେ, ଅବଭିୟସଲି ଠିକ ଏଇଟା।
ଠିକ୍।
ହଁ।
ତେବେ ଏଇଟା କିଛି ଲୋକ କହୁଛନ୍ତି ନାଇଁ ଏସବୁ ଆମ ସଂସ୍କୃତି ନୁହେଁ, ପଞ୍ଜାବୀ ମାନେ ନାଚନ୍ତି, ଆମର ନୁହଁ ଏଇଟା, ଏଇଟା ଆମ ସଂସ୍କୃତିକୁ ନଷ୍ଟ ହେଉଛି। ଏଇଟା ଭୁଲ ଧାରଣା ନାଇଁ କି?
ଭୁଲ ଧାରଣା ନୁହଁ ତ, ସେଇମାନେ ସିନିୟର ସିଟିଜେନ ମାନେ କହୁଛନ୍ତି, because ସେମାନେ ସେଇ ଟାଇମିଂ ଦେଇକି ଆସିଛନ୍ତି।
ମାନେ ଲୋକଙ୍କର ଭୁଲ ଧାରଣା, ସେମାନଙ୍କୁ ବୁଝିବା ଉଚିତ। ହୁଁ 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 ହୁଁ।
ଆମେ ତ ଏବେ ନ୍ୟୁ କମର ନା, ତ ଆମ ମାନଙ୍କ ଲାଗି ଏଇଟା ହିଁ ଠିକ।
ବାହାଘର ଆଗରୁ ସାଙ୍ଗସାଥି ଆସିବେ, ହସ ଖୁସି କରିବେ, ଟିକେ ମିଶିକି ଯିବେ, ଭଲ ଲାଗେ।
ହଁ।
ବାହାଘର ଆଗରୁ ନାଚ ଗୀତ ହବ, ଏଇଟା ଆଜିକାର ଟ୍ରେଣ୍ଡ। ଝିଅ ପାଇଁ ବହୁତ ଭଲ ଲାଗେ, କାରଣ ଆସନ୍ତି ତାଙ୍କର ସବୁ ପୁରୁଣା ପୁରୁଣା ଫ୍ରେଣ୍ଡ।
ହୁଁ।
ହଁ, ଆପଣଙ୍କ ବାହାଘର ବେଳେ ହେଇଥିଲା ସେମିତି ସବୁ? ଟିକେ କୁହନ୍ତୁ ଟିକେ,
ହଁ, ହେଇଥିଲା ସେମିତି।
ନାଚ ଗୀତ ହେଇଥିଲା ସବୁ?
ହଁ।
ଏଇଟା ବର୍ତ୍ତମାନ ଯୁଗରେ ନହେଲେ ଚଳୁନି, ପିଲାମାନେ ଛାଡ଼ିବେନି।
ଆମେ ତାର ହେଇଛି ଆମର କରିବୁ, ଦେଖା ଚାହାଁ।
ଆମର କରିବୁ, ନ କଲେ ତମେ ପୁରୁଣା ଲୋକ। ଯଦି ନ କରୁଛନ୍ତି ତାହେଲେ କହିବେ ତମେ ପୁରୁଣା ଲୋକ, ତମେ ଡିଜାଇନ ପୁରୁଣା, ତମେ ନୂତନ ଯୁଗରେ ନାହଁ, ଏକବିଂଶ ଶତାବ୍ଦୀରେ ନାହଁ, ତମେ ବିଂଶ ଶତାବ୍ଦୀରେ ଅଛ, ତେଣୁ ତମେ ଫିଟ୍ ନୁହଁ ଏ ଯୁଗକୁ।
ହଁ, ପୁରୁଣା କାଳିଆ। ହଁ, ହୁଁ।
ଆମେ କରିବା କଥା କରିବୁ।
ବାହାଘର ଆଗରୁ ନାଚ ଗୀତ ନହେଲେ ପୁଅ ଝିଅ ଆମର ରୁଷିବେ, ନାଚ ଗୀତ ଯଦି ହେଲା ତାହେଲେ କିଲି କିଲି ହସିବେ।
ସାବାସ, ପୁରା Perfect.
Thank you. Yes.
Thank you, thank you.
ନା, ଗୋଟେ ପ୍ରକାର ଶୋଷଣ ନୀତି, ଶୋଷଣ ନୀତି ବାଧ୍ୟ।
ହୁଁ
ଜଣେ ଯେଉଁ ପିଲାଟି ଏଗୁଡ଼ା ସବୁ କରିବ, ଯଦି ମନି ଥିବ ତ ଆସ୍ତେ କିନା ଖସିକି ପଳେଇବ।
ହୁଁ।
ଯେ ମନି ନଥିବ, ଯେଉଁ ମେଣ୍ଟାଲ ପ୍ରେସର ସେ ନେଉଥିବ, ସେଇଟା କହିପାରୁନା ଖାଲି।
ବଢ଼ିଆ ମଜା ଲାଗୁଛି, ବଢ଼ିଆ।
ବଢ଼ିଆ ଭାଇ, ବଢ଼ିଆ କରି ପାର୍ଟି କରିବା, ଆସ ସାର୍ ମନି ଗୋଟେ ଚଲାଉଛନ୍ତି।
ହଁ ହଁ, ହୁଁ
କିନ୍ତୁ କିଛି ପିଲାଙ୍କ ଭିତରେ ବି ସେଇଟା ଗୋଟେ କଷ୍ଟ ଆସିଯାଉଛି, ଯେହେତୁ ସୋସାଇଟି ସହିତ ଆମେ ଖାପ ଖୁଆଇ ଚଳିବାକୁ ପଡ଼ିବ।
ହୁଁ। ପଛେ ଯିବା।
ହଁ, ତେଣୁ ସୋସାଇଟି ତା ଚାହୁଁଛି କରିବା ପାଇଁ ବାଧ୍ୟ। ଆଉ କିଏ କାହା ଭିତର କଥା କିଏ ଦେଖୁଛି? ସବୁ ତ ଉପର, ତା ଭିତର ଫମ୍ପା ହେଉଛି, ମରୁଛନ୍ତି କମ୍ ଦିନରେ, ଆଉ ଟେନସନ୍ ନେଉଛନ୍ତି, ଆୟୁଷ କମୁଛନ୍ତି।
ତ ଆଜିର ଯୁବ ସମାଜ ବାହାରୁ ସବୁ କିଛି ଶିଖୁଛି, ହେଲେ ଭିତର ଟେନସନଟା କିଏ ଦେଖୁଛି?
ହଁ, ଠିକ୍, ରାଇଟ୍, ଓକେ।
ତେବେ ଯାହା ବି କହିଲେ ଜନତା, ଯାହା ବି ଶୁଣିଲେ ଜନତା, କାରଣ ଜନତା ସବ୍ ଜାନ୍‌ତା। ତେବେ ୟା ପରେ ନେକ୍ସଟ ଷ୍ଟେପ୍ କ'ଣ ସେଟା ଆପଣ ଭଲ ଭାବରେ ଜାଣିଛନ୍ତି ଆଉ ନିଶ୍ଚୟ ଜନତା ଠାରୁ ଶୁଣିଛନ୍ତି। ମୁଁ ଆଜି ପାଇଁ ଏତିକି କହିପାରେ ଯେ ମୁଁ ଯାହା ବି ଦେଖାଉଛି ସବୁ ଜନତାର ସ୍ୱର, ଆପଣ ଖାଲି ଶୁଣନ୍ତୁ, ନିଶ୍ଚୟ ଚିନ୍ତା କରନ୍ତୁ ଯେ କେଉଁଟା ଠିକ୍ କେଉଁଟା ଭୁଲ, ସେସବୁ ଦାୟିତ୍ୱ ଆପଣଙ୍କର। ମୁଁ ଦାୟିତ୍ୱ ଥିଲା ଆପଣଙ୍କୁ ଦେଖେଇବାର, ଦେଖେଇଦେଲି। ଆଜି ତ ସମୟ ହେଇଛି, ରହୁଛି, ନମସ୍କାର।
ସବୁ ଜନତା,
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।